ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମର ଚୁନୁମୁନୁ ଦୁଇଟା ଏଇଠି ଉଠିକିରି ପାଠ ପଢ଼ା ଲଗେଇଲେଣି। ଖିଆପିଆ ସରିଲାଣି, ମାନେ ବ୍ରେକଫାଷ୍ଟ ପଢ଼ୁଛନ୍ତି। ଆଉ ପିଲାମାନଙ୍କ ଦେହ ଭଲ ହେଲାଣି। ଆଉ ଝିଅର ତ ହୋଲି ପରେ କଲେଜ ଖୋଲିବ, ତ ସେ ଡାଇରେକ୍ଟ ହୋଲି ପରେ ହିଁ କଲେଜ ଯିବ। ଆଉ ଛାଡ଼ିଲୁନୁ ହଷ୍ଟେଲକୁ, ଏଇଠି ଏକା କଣ୍ଟିନ୍ୟୁ କରିବ। ପୁଣି ଆଉଥରେ ଏକ୍ଜାମ୍ ଟାଇମ୍ ହେଲେ କି କ'ଣ ଦେଖିବା, ଆଉ ଥରେ ହଷ୍ଟେଲ କେବେ ଯିବ। ଏଠି ବାବୁର ମଧ୍ୟ ଯାଇନଥିଲା ସ୍କୁଲକୁ, ତ ବାବା ଆସିବେ ଆଉ ଟିକେ ପରେ। ଆଜି ବାବା ମୋତେ କଲ୍ କରି କହିଥିଲେ ଯେ ଆଜି ପୋଇ ଚିଙ୍ଗୁଡ଼ି ଖାଇବାକୁ ଇଚ୍ଛା ହେଉଛି ବୋଲି। ତ ମୁଁ ଭାବୁଥିଲି ଏକା କ'ଣ ସବୁ ଆଜି ବନେଇବି ବୋଲି। ତ ବାବା ଭଲ ହେଲା କହିଲେ ଯେ ପୋଇ ଚିଙ୍ଗୁଡ଼ି ଖାଇବେ ବୋଲି। ଏବେ ପୋଇ ଧରି ପଳେଇ ଆସିଥିଲି ସକାଳୁ ସକାଳୁ। ତ ପୋଇ କାଟିକି ସବୁ ରଖିଦେଲିଣି, ପରିବାପତ୍ର ଯାହା ଯାହା ସବୁ ଖାଇବାକୁ ବନେଇବି, ଚିଙ୍ଗୁଡ଼ି ଆଣିବେ। ତ ହବି ୱାସରୁମ୍ ଯାଇଛନ୍ତି, ଫ୍ରେଶ୍ ହେଲା ପରେ ସେ ଯିବେ ଚିଙ୍ଗୁଡ଼ି ଆଣିବେ। ତାପରେ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିବି ମୁଁ। ଆଉ ହେଲା ଆଗେ ମା ପୁଅ ଭେଜିଟେରିଆନ୍, ତାଙ୍କ ପାଇଁ କ'ଣ ହେବ? ଆଉ ଆମେ ତ ଶ୍ୱଶୁର, ବୋଉ, ନାତି ନାତୁଣୀ ସବୁ ନନଭେଜ୍ ଖାଇବୁ, ଚିଙ୍ଗୁଡ଼ି ଖାଇବୁ। ଆଉ କ'ଣ ଆଣିକି ଖାଲି ଚିଙ୍ଗୁଡ଼ି କରିବି, ଦେଖିବା ହେଲା। ଆଉ ମାଛ କାମ, ବାବା ତ ମିଟ୍ ଖାଆନ୍ତିନି ନା, ଚିକେନ୍ ମଟନ୍ କିଛି ଖାଆନ୍ତିନି, ଅଣ୍ଡା ବି ନାହିଁ, କେବଳ ମାଛ ଚିଙ୍ଗୁଡ଼ି ଖାଆନ୍ତି। ତ ସେଇ ମାଛ ଚିଙ୍ଗୁଡ଼ି ଏକା ଖିଆ ହେବ। ଆଉ ହେଲା ବାବୁର ମନଟା, ବାବୁ ତ ଖାଇ ଦେଇଛି, ଏଥିପାଇଁ ଚିକେନ୍ କବାବ, ଚିକେନ୍ ପକୋଡ଼ା, ଚିକେନ୍ କବାବ। ହଁ, ତ ବାବୁ ଆଜି କ'ଣ ଖାଇବା? ଚିଙ୍ଗୁଡ଼ି ଖାଇବା। ବାବୁ ଚିଙ୍ଗୁଡ଼ି ପସନ୍ଦ। ତ ମୁଣ୍ଡଟା ଆହୁରି ଧୋଇଥିଲି ତ ଶୁଖିନି। ଗୁଡ୍ ମର୍ଣ୍ଣିଂ ପିଲାନେ।
Good morning. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପିଲା ଦୁଇଟା ସୁନା ପିଲା ହେଇଯାଇଛନ୍ତି। ତ ଆଜି ପିଲା ଦୁଇ ଜଣଙ୍କୁ ଏଇ ରୁମ୍ରେ ବସିକିରି ପଢ଼ିବାକୁ ଇଚ୍ଛା ହେଲା, ତ ଏଇ ରୁମ୍ରେ ବସିଛନ୍ତି ପୁରା ବହିପତ୍ର ଧରିକିରି। ତ ଏକ୍ଜାମ୍ ଟାଇମ୍ ବାବୁର, ଝିଅର ତ ସରିଲା, କିନ୍ତୁ ଝିଅର ତ ମେନ୍ ଷ୍ଟାର୍ଟ ହେଲା ଆଉ ସେକେଣ୍ଡ ଇୟର୍ ନାଇଁ ମା। ତ ବାବୁର ମୁଣ୍ଡ ଉପରେ ଏକ୍ଜାମ୍ଟା ମାନେ ନଦା ହେଇଛି। ବାବୁ, ମୁଣ୍ଡ ଉପରେ ଏକ୍ଜାମ୍ଟା ନଦା ହେଇଛି ନା? ଆଉ ଇଏ ଆସିଲେ ହବିଜି।
କ'ଣ ଆଜି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ହେଲା ଯେ
ଜୟ ଜଗନ୍ନାଥ ସାଙ୍ଗମାନେ, good morning.
Very good morning.
ଫରମାଇଶ କ'ଣ ତମର?
ଆଜି ଫରମାଇଶ ହେଲା ଯେ ବାବା ଖାଇବେ ପୋଇ ଚିଙ୍ଗୁଡ଼ି।
ଆଉ ତମେ
ତ ଯାଇକିନା ଆଣିବ ପୋଇ ଚିଙ୍ଗୁଡ଼ି। ପୋଇ ଚିଙ୍ଗୁଡ଼ି ପୋଇକି ଆଣି କାଟିଦେଲିଣି ମୁଁ। ଚିଙ୍ଗୁଡ଼ି ମାଛ ନେଇକି ଆସିବ।
ଚିଙ୍ଗୁଡ଼ି ଭଲ ଆଣିବ।
ଭଲ ଚିଙ୍ଗୁଡ଼ି, ଟିକେ ମିଡ଼ିୟମ ସାଇଜର।
ଡେଉଁଥିବ, ଫୋକ ଫୋକ।
ଡେଉଁଥିବ ଆଣ, ମାନେ ଟିକେ ମିଡ଼ିୟମ ସାଇଜର ଚିଙ୍ଗୁଡ଼ି ଆଣିବ, ଯୋଉଟା
ସେ ଫୋକ ଫୋକ ଚିଙ୍ଗୁଡ଼ି ଡେଇଁବା କଥାରେ ମନେ ପଡ଼ିଲା ନାଇଁ କି?
କ'ଣ?
ଗାଁରେ ଯୋଉ ଅଣା ହେଇଥିଲା ନାଳ ଚିଙ୍ଗୁଡ଼ି।
ହଁ, ଏବେ ଆଉ ସେଟା ମିଳୁଛି।
ତା ମାଖିଟା କ'ଣ ଅଙ୍ଗ ସାବୁନ ପଡ଼ିଲା କି?
ହଁ, ସାମ୍ପୁ ପାଣି ପଡ଼ିଗଲା, ସର୍ଫ ପାଣି ବୋଲି କହୁଛି। ସାମ୍ପୁ ଯେବେ ବି କରେ ନା, ମୋ ଆଖି ଭିତରେ ପଶିଯାଏ ପିଲାମାନଙ୍କ ଭଳିଆ।
ହେଲେ ଯଦି ଆଖି ରଙ୍ଗ ହେଇଯିବ, ମୁଁ କ'ଣ ମନରେ ଆସୁଛି ମୋର?
କ'ଣ?
ଆଖି ତ ନାଲି ନାଲି।
ଚାଚା।
କଳା ନାହିଁ ଆଖି ନାଲି।
ଯ ନେଇକି ଆସ ଯ, କେତେ ମୋ ରୋଷେଇ କରିବାର ଅଛି। ଏ ଦେଖନ୍ତୁ, ପରିବା କାଟିଦେଲିଣି ମୁଁ। ଇଏ ରହିଲା ପୋଇ ନାଡ଼ ଆଉ ଇଏ ପୋଇ ଶାଗ। ଏଇଟା ଟିକେ ଫୁଲକୋବି କାଟିଲି ତ ତା ନାଡ଼ଟାକୁ ହେଲେ କାଟିକି ରଖିଦେଇଛି। କୋଉଦିନ ଟିକେ ସୋରିଷ ବଟା ଦେଇକିରି କରିବି ଆଉ ରାଇ ଟାଇପ୍ର ଆଉ ଚଡ଼ଚଡ଼ି। ଆଉ ଏଇଟା ହେଉଛି ବାଇଗଣ। ବାଇଗଣ ଭାଜିବି। ଭଲ ବାଇଗଣ ହବି ନେଇକିରି ଆସିଥିଲେ ନା, ତ ବାଇଗଣ କାଟିକି ରଖିଦେଇଛି। ତ ପୋଇ ଚିଙ୍ଗୁଡ଼ି ପାଇଁ ବୋଇତାଳୁ ଦରକାର, ଆଉ ନେଳି ବାଇଗଣ ଯେଉଁ ତରକାରୀରେ ୟୁଜ୍ ହୁଏ, ସେ ବାଇଗଣ ନଥିଲା, ସେଇଟା ଆଣି ସାରୁ ଟିକେ ଆଣି ସବୁ ଆଣିଲେ ପକେଇକିରି କରିବି ଆଉ କାଟିବି ଆଉଥରେ। ଆଉ ଏତିକି କାଟା କାଟି କରି ରଖିଦେଇଛି। ଡାଲି ଭାତ ବସେଇ ଦେଉଛି, ତାପରେ ହବି ଚିଙ୍ଗୁଡ଼ି ନେଇକି ଆସିଲେ ଅନ୍ୟାନ୍ୟ ସବୁ କରିବି ଆଉ।
ସାଙ୍ଗମାନେ, ଏବେ ଯିବା ମାଛ ମାର୍କେଟ। ଆଜି ପୋଇ ଚିଙ୍ଗୁଡ଼ି କରାହେବ, ସେଥିପାଇଁ ଚିଙ୍ଗୁଡ଼ି ଆଣିବା, ସାନ ସାନ ଚିଙ୍ଗୁଡ଼ି ଆଣିବା। ପୋଇ ଚିଙ୍ଗୁଡ଼ି ପାଇଁ ଦରକାର ପଡ଼ିବ ବୋଇତାଳୁ, ସାରୁ, ବାଇଗଣ, ଏସବୁ କାମ ସବୁ କହିଛନ୍ତି ସିଲି, ସବୁ ଆଣିବା। ଚାଲନ୍ତୁ ମିଶିବା ମାର୍କେଟରେ।
और ये कट करके ये अंदर ऐसे रखिएगा, ऐसे निकाल देना है।
ये हाफ केजी।
और लेग को काट दो।
हाँ, अच्छा।
सींगी।
अच्छा।
पापदा।
हाँ, कौन से फिश है ये?
वो इसमें मिक्स आया दो तीन एक।
ये वाला?
सिंगी।
हाँ, ये फ्रेश वाटर का है ना?
हाँ।
हाँ।
और बेडकी भी अच्छा।
कितना है इसमें? एक ही है क्या? कितना है ये?
28।
पूरा था निकालियो।
ହଁ। ହଁ।
ମିଆଉ ରେଡ଼ି କରିଦେଲାଣି, ରେଡ଼ି। ଆଣିଦେଲ ମିଆଉ ଆଣିଦେଲେ। ମିଆଉ ପାଇଁ କ'ଣ ଆଜି ବୁଝିଲା? ଆଜି ମଧ୍ୟ ବଡ଼ ହେଇଛି, ଖାଲି କହିଲେ ଚିଙ୍ଗୁଡ଼ି ଟିକେ ଆଣ। ଏ କେତେ ଆଉ କ'ଣ ଧରି ପଳେଇଛି ବୋଧେ। ତ ସାଙ୍ଗମାନେ, ହବି ପୁଣି ନେଇକିରି ଆସିଛନ୍ତି ଗୋଟେ ବଡ଼ ବୁଜୁଳା, ଆଇଁଷ ବୁଜୁଳା। ମୁଁ କହିଲି କ'ଣ ଖାଲି ଚିଙ୍ଗୁଡ଼ି ନେଇକି ପଳେଇ ଆସ। ଆଉ ଭଲ ହେଲା, କ'ଣ ଆଣିଦେଇଛନ୍ତି ଦେଖିବି, ମୁଁ ଜାଣିନି କ'ଣ କ'ଣ ଆଣିଛନ୍ତି। ମୁଁ ଭାତ ବସେଇ ଦେଲିଣି ସେଇଠି, ଆଉ ଡାଲି ହେଲେ ବସେଇଲି। ତାପରେ ସୋରିଷ ଦେଖେଇ ଦେଉଛି, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ସବୁ କାଢ଼ିକି ବତୁରେଇଛି। ବାଟ ଏଇଟା ବତୁରେଇଛି ସୋରିଷ, ଏଇଟା ହଳଦିଆ ସୋରିଷ ଆଉ କଳା ସୋରିଷ ଦୁଇଟା ଯାକ ମିଶେଇକି ବାଟୁଛି। ଆଉ ଏଇ ଟିକିଏ ରହିଲା ଜିରା, ଆଉ ଏଇଠି ରହିଲା ରସୁଣ। ରସୁଣ ଅଳ୍ପ ପକାଉଛି, ବାବାଙ୍କ ଏତେ ଇଚ୍ଛା ନାହିଁ ତ, ଅଳ୍ପ ରସୁଣ ଆଉ ଶୁଖିଲା ଲଙ୍କା ପକେଇକିରି ବାଟିଦେବି। ଆଉ ଆଜି ପୋଇ କ'ଣ ଚିଙ୍ଗୁଡ଼ି ହେବ, ଆଉ ପୋଇ ଏମାନଙ୍କ ମା ପୁଅ ପାଇଁ ପୋଇ ବେସର ମଧ୍ୟ ହେବ। ମା ପୁଅ ଖାଇବେ, ଆଉ ଆମେ ଆଇଁଷ ପୋଇ ଖାଇବୁ, ଏମାନେ ସାଧା ପୋଇ ବେସର ଖାଇବେ। ଆଉ ନାଇଁ।
ଓକେ।
ତ ଚାଲନ୍ତୁ, ଏବେ କ'ଣ କ'ଣ ହବି ଆଣିଛନ୍ତି ଦେଖିବା। ଏଇଟା ଆଣିଛନ୍ତି ହବି କାବୁଲା ମାଛ। ଏଇଟା କାବୁଲା ମାଛ ଆଣିଛନ୍ତି। ଏବେ ଏତେଟା ପ୍ରକାର ମାଛ ଆଣିଛନ୍ତି, ଆଉ ଥରେ ସଫା କରିବାକୁ ଆଉ ଥରେ ସମୟ ଦରକାର। ରହିଲା ଚିଙ୍ଗୁଡ଼ି, ଏଇଟା ରହିଲା ଚିଙ୍ଗୁଡ଼ି। ପୋଇ ଚିଙ୍ଗୁଡ଼ି ପାଇଁ ସାଇଜ୍ଟା ବେଷ୍ଟ, ତ ସାଇଜ୍ଟା ବେଷ୍ଟ ସାଇଜ୍ ପୋଇ ଚିଙ୍ଗୁଡ଼ି ପାଇଁ। ତ ଆହୁରି କ'ଣ କ'ଣ ମାଛ ଆଣିଛନ୍ତି? ଏଇଟା କ'ଣ ଗୋଟେ ସାନ ମାଛ ଆଣିଛନ୍ତି। ଏରେ ବାପା ମା, ଏଇଟା କ'ଣ କଙ୍କଡ଼ା? ଓ, କଙ୍କଡ଼ା ବି ଆଣିଛନ୍ତି। କଙ୍କଡ଼ା ନାଁ ଶୁଣିକିରି ଝିଅ ହେଲେ ପଳେଇ ଆସିଲାଣି। କଙ୍କଡ଼ା ଆଣା ହେଇଛି। ଏଇଟା କ'ଣ ସାନ ମାଛ ଆଣିଛନ୍ତି? ଏଇଟା କି ମାଛଟା? ଏଇଟା ବୋଧେ ମୌରାଳି ମାଛଟା ଏଇଟା। ହଁ, ଏଇଟା ଭଲ ମାଛଟା, ସୁଆଦ ମାଛଟା, କଣ୍ଟା ନାହିଁ। ଏଇଟା ମାଛ ଟୁକୁ ଟୁକା କରିବା। ଏଇଟା ଲାଷ୍ଟ ଚାରି ପ୍ରକାର ଆଜି ନେଇକି ଆଇଛନ୍ତି କଙ୍କଡ଼ା।
ମୁଁ ବଡ଼।
ବ୍ଲୁ କାର୍ଡଟା ଭଲ କ୍ରାବଟା।
ପୁରା ବଡ଼ ବେଶୀ।
ବେଶୀ ବଡ଼, ସବୁ ମିଡ଼ିୟମ୍ ସାଇଜ୍ ଆଗ।
ଏଇଟା।
ହଁ, କଙ୍କଡ଼ା ଆଣିଛନ୍ତି, କଙ୍କଡ଼ା। ଆଜି ପୁରା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ସବୁ ପୁରା ଉଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଦୁଇ ପ୍ରକାର ମାଛ, କାବଲା ମାଛ ଆଣିଛନ୍ତି। ଏଇଟା କାବଲା ମାଛ ଆମେ କହୁ, କାବଲା ମାଛ। ଆଉ ଏଇଟା ହେଉଛି ମୌରାଳି ମାଛ। ମୌରାଳି ମାଛ ବୋଧେ, ମୁଁ ଯେତିକି ଜାଣିଛି। ଯଦି କିଏ ଜାଣିଥିଲେ ନହେଲେ କହିବେ। ମୋତେ ତ ଲାଗୁଛି ଏଇଟା ମୌରାଳି ଏକା ମାଛ। ଗୋଟେ କେରାଣ୍ଡିଟେ ବି ଅଛି, ଦେଖନ୍ତୁ। ମୌରାଳି ମାଛ ଏଇଟା ଟୁକୁ ଟୁକା ହେବ। ତ ଗୋଟେ ଚିଙ୍ଗୁଡ଼ି ଆଣିବାକୁ କହିଥିଲି ଯେ କେତିକ ଧରିକି ଆସିଛନ୍ତି ସାଙ୍ଗମାନେ। ହେଲା, ଏବେ ଟିକେ ସଫା କରିବାକୁ ମୋତେ ଟାଇମ୍ ଲାଗିବ, ପୁଣି ସଫା ନ କରିକି ଆଣିଛନ୍ତି। ଆଜି ପୋଇ ଚିଙ୍ଗୁଡ଼ି କରିବି ଆଉ ମାଛ ଠୁକୁଟୁକାଟା କରିବି, ଛୋଟ ମାଛଟା। ବାବାଙ୍କୁ ମୋତେ ଛୋଟ ମାଛ ଟିକେ ବେଶୀ ଇଚ୍ଛା। ତ ଆଉ ଥରେ ସାଙ୍ଗମାନେ ମାଛ ମାର୍କେଟଟାକୁ ନେଇକିରି ଆସିଛନ୍ତି, କିନ୍ତୁ ହସୁଛନ୍ତି ଦେଖ, ହସ।
ବିଲେଇ ମୋର କେମିତି ହସ ବାହାରିଛି, ସେ ହସ ଦେଖିବାକୁ ମୁଁ ତା କରୁଛି ନାଇଁ କି?
ତ ସାଙ୍ଗମାନେ, ଆଜି ମୁଁ କେମିତି ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇଛି, ହଁ, ମୁଁ କହିବାକୁ ଦିଅ। ତ ସାଙ୍ଗମାନେ, ମୁଁ କେମିତି ଆଜି ଷ୍ଟାଇଲରେ ମୁଣ୍ଡଟା କୁଣ୍ଡେଇଛି ଦେଖୁଛ ନା? କି ଲାଗୁଛି କହିବା, କି ଲାଗୁଛି କହିବା? ଆଜି ମୁଁ ଏମିତି ହେୟାର କ୍ଲିପ୍ ମାରିକିରି ବାଳଟାକୁ ଛାଡ଼ିଛି, ହେଲା। ଆଉ ଏଠି ଶିଙ୍ଗ ଦିଟା କାଟିଛି, ଆଣ୍ଟିନା ଦିଟା ମୋର, ଆଉ ଏମିତି ଏମିତି କୁଣ୍ଡେଇଛି, ହେଲା। ଏ କୁଣ୍ଡଟା ମୋର କଲେଜ ଟାଇମ୍ରେ ବେଶୀ କୁଣ୍ଡାଏ, ପ୍ରାୟ ମୁଁ ଏଇଟା କୁଣ୍ଡାଏ। ଏବେ କେତେ ଦିନ ହେଲା କୁଣ୍ଡେଇ ନଥିଲି, ଏବେ ବି କୁଣ୍ଡାଏ, କିନ୍ତୁ ବହୁତ ଦିନ ହେଲା କୁଣ୍ଡେଇ ନଥିଲି। ତ ଆଜି ଭାବିଲି କୁଣ୍ଡେଇ ଗଲି। ଆଉ ମରାଳି ମାଛଟାରେ କଣ୍ଟା ବେଶୀ ନାହିଁ, ସାନ ମାଛଟା ଭଲ ସୁଆଦ ଲାଗିବ, ଠୁକୁଟୁକା କଲେ ବଢ଼ିଆ ଲାଗିବ।
ସାଙ୍ଗମାନେ, ଏଇଠି ଚାଲିଛି ମାଛ ସଫା। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି।
ହଁ, ସବୁ ଧରି ଆସିଛନ୍ତି। ଏବେ ଚିଙ୍ଗୁଡ଼ି ସରିଲା ହବନି, ବାସ୍ ଚିଙ୍ଗୁଡ଼ି ସଫା ଆଉ ଏ ଛୋଟ ମାଛ, କାବଲ ମାଛ ସବୁ ସଫା ସରିଲା। ଏ କଙ୍କଡ଼ା ପଛେ ସଫା ହବ।
ଆଉ ଇଏ ପକ ବାଇଗଣ ପକ ପକା ନା ଅଛି ବାଇଗଣ। ପୋଇ ଚିଙ୍ଗୁଡ଼ି ଗୋଟେ ହବ, ଆଉ ମା ମୁଁ ଖାଇବାକୁ ସାଦା ପୋଇ ହବ।
କାଟିଦେବି। ତାପରେ ବାଇଗଣ ଭଜା ହେବ, ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ହେବ। ଆଉ ସେଥିରୁ ଆଉ କାଟିଦେବି ସାଧା ଚିଙ୍ଗୁଡ଼ି ପାଇଁ। ମଉରାଳି ମାଛ ଟୁକୁ ଟୁକୁ।
ପୋଇ ଶାଗ ଆଉ ଚିଙ୍ଗୁଡ଼ି ହବ।
ମଉରାଳି ମାଛଟା ନା?
ମହୁରାଳି।
ମୋର ଏଇଟା ଟୁକୁଟୁକା କରିଦେଉଛି।
ଭଜା ହବ ଖାଲି।
ଖାଲି ଭାଜିଦେବି କି? ମୋତେ ଟୁକୁଟୁକା କରିବି ନାଇଁ, ଖାଲି ଭାଜିଦେବି। ହଁ, ହଉ। ତ ମରାଳି ମାଛ ଭାଜିବା। ଆଉ ଏଇଟାକୁ ଆଉ କ'ଣ ପକେଇକି ସୋରିଷ ବଟା ଟିକେ, ମରିଚ ଗୁଣ୍ଡ ଟିକେ?
ମରିଚ ଗୁଣ୍ଡ।
ଖାଲି ଖଡ଼ ଖଡ଼ ତାୱାରେ ଭାଜିଦେବି ତାହେଲେ, ଆଉ ଟୁକୁଟୁକା କରିବି। ହଉ ତାହେଲେ।
ଏଇଟା ଟିକେ ଛଣା ତେଲରେ ଭାଜି।
ସୋରିଷ ତେଲ ପକେଇ ଦଉଛି।
ସୋରିଷ ତେଲ।
ଟିକେ ଛାଣିଲା ପରେ ଭାଜିବି।
କଡ଼ା କରିକି।
କଡ଼ା କରି, ବେଶୀ ଟିକେ ତେଲ ପଡ଼ିବ। ହଁ, ହଉ। ତ ଏଇଟା ଭଜା ହବ ଟୁକୁଟୁକା ନାଇଁ। ବାବା କହିଲେ ମରଳି ମାଛଟାକୁ ପୁରା ଖଡ଼ଖଡ଼ିଆ କରି ଭାଜିଦେବି, ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ବାଇଗଣ ଭଜା। ଆଉ ହେଲା ଆଜିର ଖାଇବା ଲଞ୍ଚ।
ତ ସାଙ୍ଗମାନେ, ବସେଇଦେବି ମୁଁ ଏବେ ପୋଇ ଚୁଙ୍ଗୁଡ଼ି। ତ ଗୋଟେ ବଡ଼ କଡ଼େଇ ନେଇଗଲି, ସେଥିରେ ପକେଇଦେଲି ମୁଁ ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ଫୁଟେଇଦେଲି ମୁଁ ପଞ୍ଚ ଫୁଟଣ, ତାପରେ ଟିକିଏ 2 3ଟା ଶୁଖିଲା ଲଙ୍କା। ଫୁଟିଗଲା ପରେ ଏଥିରେ ମୁଁ ପକେଇବି ପରିବା। ପରିବାରେ ନେଇଛି ମୁଁ ବୋଇତାଳୁ, ତାପରେ ବାଇଗଣ, ସାରୁ, ଆଳୁ ଆଉ ପୋଇ ଶାଗ। ପୋଇର ନାଡ଼ ଅଲଗା କରିଦେଇଛି ଆଉ ଶାଗ ମଧ୍ୟ ଅଲଗା କରିଦେଇଛି। ତ ଏବେ ପରିବା ପତ୍ର ପକେଇଦେଲି। ତ ପରିବାକୁ ମୁଁ ସନ୍ତୁଳି ଦେଲି ଟିକେ ସମୟ। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକେଇଦେବି। ଏବେ ଲୁଣ ହଳଦୀ ଗୁଣ୍ଡ ପକେଇକିରି ଟିକେ ସମୟ ଭାଜିଦେବି, ତାପରେ ମୁଁ ଅନ୍ୟ କିଛି ପକେଇବି। ଠିକ୍ ଅଛି। ଏଥିପାଇଁ ମୁଁ ସୋରିଷ ବଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ପ୍ରଥମରୁ ବାଟି ଦେଇଛି। ତ ସୋରିଷ ବଟାରେ ମୁଁ ହଳଦିଆ ସୋରିଷ ଆଉ କଳା ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ମିଶେଇକିରି ବାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ପେନ୍ରେ ତେଲ ପକେଇଦେଲି, ବାଇଗଣ ଭାଜିକି ରଖିଦେବି। ଆଉ ସାଙ୍ଗ ସାଙ୍ଗରେ ଯେଉଁ ପରିବାକୁ ବସେଇଥିଲି ଟିକେ ଟିକେ ଘାଣ୍ଟୁଛି ମଝିରେ ମଝିରେ, ନହେଲେ ତଳେ ଲାଗିଯିବ। ଆପଣ ଯଦି ଚାହିଁବେ ମାନେ ଖାଲି ସୋରିଷ ମଧ୍ୟ ନେଇପାରିବେ। ମୁଁ ଦୁଇଟା ଯାକ ସୋରିଷ ନେଉଛି। ଦୁଇଟା ଯାକ ସୋରିଷ ନେଲେ କ'ଣ ହେବ ନା, ହଳଦିଆ ସୋରିଷରେ ନା ଗ୍ୟାସ୍ ଟିକେ କମ୍ ହୁଏ। ଯାହାର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ ନା, ସେମାନେ ଯଦି ଦୁଇଟା ଯାକ ସୋରିଷ ମିଶେଇକିରି କରୁଛନ୍ତି ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ଏତେ ହୁଏନି। ଆଉ ହଳଦିଆ ସୋରିଷରେ ନା ଟିକେ ମାନେ କଡ଼ୁଆ ଅଂଶ ମଧ୍ୟ କମ୍ ରହେ, ତ ଭଲ ଲାଗେ ଦୁଇଟା ଯାକ ମିଶେଇକିରି କଲେ। ନାଇଁ ଯଦି ଖାଲି ସୋରିଷ ବଟାରେ ମଧ୍ୟ ହେବ, କଳା ସୋରିଷରେ ଯଦି କଲେ ମଧ୍ୟ। ତ ଏବେ ପରିବାଟା ଭଲ ଭାବରେ ସିଝି ଯାଇଥିଲା। ତାପରେ ମୁଁ ଏଥିରେ ପକେଇଦେଲି ପୋଇ ନାଡ଼। ପୋଇ ନାଡ଼ ପକେଇଲା ପରେ 2-3 ସ୍ପୁନ୍ ପକେଇଦେଲି ମୁଁ ସୋରିଷ ବଟା। ପରିବାର କ୍ୱାଣ୍ଟିଟି ଧରିକି ସୋରିଷ ବଟାଟା ଦେବେ। ଆଉ ତାପରେ ପକେଇଦେଲି ପୋଇ ଶାଗ ମଧ୍ୟ। ବାସ୍, ଏବେ ଖାଲି ସିଝିବାକୁ ଛାଡ଼ିଦେବି। ଆଉ ଏଇଟା ତ ଟିକେ ପାଣିଆ ପାଣିଆ ଏକା ବନିବ, ମାନେ ବେଶୀ ପାଣିଆ ନାହିଁ, କିନ୍ତୁ ଟିକେ ଗୋଳେଇ ଗୋଳେଇ ଭାତ ସହିତ ଖାଇଲେ ଭଲ ଲାଗେ। ପୋଇର ନା ଫ୍ଲେଭରଟା ନା, ମାନେ ଯେତେବେଳେ ସୋରିଷ ବଟା ତରକାରୀ ନା ଟିକେ ଭଲ ଲାଗେ ଯଦି ପାଣିଆ ପାଣିଆ ଥିବ ବୋଲେ। କେତେ ଜଣ ଶୁଖିଲା ମଧ୍ୟ କରନ୍ତି, ପୁରା ମଧ୍ୟ ଶୁଖିଲା କରିପାରି। ଆଉ କାଲି ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମର ନା ତଣ୍ଟି ବସିଯାଇଛି, ତମକୁ ବି ଥଣ୍ଡା ହେଇଯାଇଛି। ମୋତେ ମଧ୍ୟ କ'ଣ ଥଣ୍ଡା ହେଉଛି, ଭଲ ହେଉଛି, ଥଣ୍ଡା ମାନେ ସକାଳେ ଏମିତି ତଣ୍ଟି ବସି ଯାଇଥାଉଛି, ରାତିରେ ଭଲ ହେଇଯାଉଛି। କେବେ ଗୋଟେ ସନ୍ଧ୍ୟାରେ ତଣ୍ଟି ବସି ଯାଉଛି, ତାପରେ ଭଲ ହେଇଯାଉଛି। ତ ଏମିତି ତ ଚାଲିଛି ଚାରିଆଡ଼େ, ତ ଏବେ ଭାଇରାଲ ଚାଲିଛି ନା, ସେଥିଯୋଗୁଁ ଆଉ। କିନ୍ତୁ ମୋର ଦେହ ଭଲ ଅଛି। ତ ତରକାରୀକୁ ପାଣି ଦେଇ ଦେଇକି ତରକାରୀକୁ ମୁଁ ସିଝିବାକୁ ଛାଡ଼ିଦେବି ଏବେ। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ମଉରାଳି ମାଛକୁ ଭାଜିବି। ବାବା କହିଥିଲେ ଯେ ମଉରାଳି ମାଛକୁ ଗୋଟି ଗୋଟି କରି ଭାଜିବ, ଟିକେ ଅଧିକ ତେଲ ଦେଇକିରି ଭାଜିବ, ଆଉ କେବଳ ଲଙ୍କାଗୁଣ୍ଡ ଏକା ପକେଇବ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଏଥିରେ ସୋରିଷ ବଟା ଦବନି ବୋଲି। ମୁଁ ନହେଲେ ପ୍ରଥମେ ଭାବୁଥିଲି କି ଆକୁ ଠୁକୁଠୁକା କରିବି ବୋଲି, ଆମ୍ବୁଲ ଟିକେ ଟମାଟୋ ଟିକେ ପକେଇକିରି। କିନ୍ତୁ ବାବା କହିଲେ କି ନାଇଁ ନାଇଁ, ଆକୁ ପୁରା ନା ଖଡ଼ଖଡ଼ିଆ କରିକିରି ଟିକେ ବେଶୀ ତେଲ ଦେଇକିରି ଭାଜିଦିଅ, ବଢ଼ିଆ ଲାଗିବ ବୋଲି। ତ ବାବାଙ୍କର ଖାଇବାକୁ ଇଚ୍ଛା ଥିଲା। ଆଜି ପୁରା ବାବାଙ୍କ ଫରମାଇଶରେ ଖାନା ବନୁଛି। ତାଙ୍କର ଯେମିତି ପସନ୍ଦ ଖାଇବାର ସେମିତି ହିଁ ବନଉଛି। ଆଉ ଖାଇକିରି ସେ ଏତେ ଖୁସି ହେଇଥିଲେ। ମୋର ଏ ମାଛ ନା ମୁଁ ବି ବହୁତ ଦିନ ପରେ ଖାଇଥିଲି, ଆଉ ବାବା ବି କହିଲେ ମୁଁ ବି ବହୁତ ବର୍ଷ ପରେ ଖାଇଲି ବୋଲି। ତ ଆମ ଶ୍ୱଶୁର ବୋଉ ମାଛ ଖାଇବାରେ ପୁରା ଧୁରନ୍ଧର ହେଲା। ବାବା ମଧ୍ୟ ମାଛ ଖାଇବାକୁ ବହୁତ ଭଲ ପାଆନ୍ତି, ସେ ବହୁତ ଖୁସି ହୁଅନ୍ତି ମାଛ ଖାଇବା ପାଇଁ।
ତ ମୁଁ ଗୋଟି ଗୋଟି କରି ପେନ୍ରେ ପକେଇ ଦେଇଥିଲି, ଝିଅ ଆସିକି ସବୁ ଓଲଟେଇ ଦେଇଛି। କେତେ ସୁନ୍ଦର ଓଲଟେଇ ଦେଲା ଗୋଟି ଗୋଟି କରିକିରି। ତ ଝିଅ ଆଜି ବାପୁ ଖାଇବେ ବୋଲି ପୁରା ମାଛକୁ, ମୋରାଳି ମାଛକୁ ଗୋଟି ଗୋଟି କରି ଭାଜିଦେଲା ଆଉ ହେଲା। ବହୁତ ବଢ଼ିଆ ଭାବରେ ଭାଜିଛି, ଦେଖନ୍ତୁ, ପୁରା ଖଡ଼ଖଡ଼ିଆ କରି। ଯଦି କିଛି ସୋରିଷ ବଟା ନ ଦେବେ ନା, ମାଛଟା ବହୁତ ଭଲ ଭାବରେ ଖଡ଼ଖଡ଼ିଆ ଭାଜି ହୁଏ। ଏପଟେ ତରକାରୀ ଫୁଟୁଛି, ଆଉ ସେଇ ମାଛ ଭାଜିକି କାଢ଼ିଲା ପରେ ସେମ୍ ପେନ୍ରେ ଏକା ଚିଙ୍ଗୁଡ଼ି ମଧ୍ୟ ପକେଇଦେଲି। ଚିଙ୍ଗୁଡ଼ିଟାକୁ ଭାଜିଦେବି। ଏଇଟା ପୋଇ ଚିଙ୍ଗୁଡ଼ିରେ ପଡ଼ିବ। ଏପଟେ ଭାଇ ଭଉଣୀର ଚାଲିଛି କାମ ହେଲା। ସିଏ ବାବୁ ହବି ନେଇକିରି ଆସିଥିଲେ ନା ପରିବା ପତ୍ର ସବୁ, ବାବୁ ଟିକେ ଦେଖୁଥିଲା କ'ଣ ଆଣିଛନ୍ତି ବୋଲି। ତ ଝିଅ ତାକୁ ସାଇଜ୍ କରିକି ଫ୍ରିଜରେ ରଖିଦେବ। ଆଉ ମୁଁ ଯେ ବାସ୍ ତରକାରୀ ବସିଛି, ମୁଁ ଏପଟେ ଡାଲି ସବୁ ହେଇସାରିଲାନି ନା, ସବୁ ଡାଲି କାଢ଼ିକି ଗୋଟେ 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 ଟେବୁଲରେ ରଖିବି। ତାପରେ ସମସ୍ତଙ୍କ ପାଇଁ ଖାଇବା ବଢ଼ି ଗୋଟେ ଗୋଟେ ବାଡ଼ୁ ବାଡ଼ୁ ତ ସିଆଡ଼େ ମୋତେ ତରକାରୀ ଫୁଟି ଯାଇଥିବ, ଅଧା ଆଜି ସିଝିଗଲାଣି ତରକାରୀ। କେବଳ ଆଙ୍କ ମା ପୁଅ ପାଇଁ ମୁଁ ଅଲଗା କାଢ଼ିଦେବି। ଦୁଇ ଜଣ ମା ପୁଅ ତ ଭେଜିଟେରିଆନ୍, ତାଙ୍କ ପାଇଁ ଅଲଗା କାଢ଼ିଲା ପରେ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଛି, ବାସ୍ ଆଉ ଥରେ ପକେଇଦେବି। ଆଉ ଜୋର ପାଟିରେ କହିଦେ।
Happy Holi.
Happy Holi. ଆମେ ରାତିରେ ଆଜି ମା ପୁଅ ଭଏସ ଓଭର ମାନେ ମୁଁ ଦେଲା, ଆଜି ବାବୁ ବସିଛି ତ ମୁଁ ହେଲି, ସେଥିପାଇଁ ମିଶିକିରି ଆମେ ହ୍ୟାପି ହୋଲି କହିଦେଲୁ। କାଲିକି ହୋଲି, ହୋଲି ରେ, ହୋଲି ରେ, ହୋଲି ରେ, ଆମେ ଆଉ ବର୍ଷ ଖେଳିବୁନି ରେ। ନା କ'ଣ କହୁଛୁ ବାବୁ, ଖେଳିବୁ ହୋଲି? ଆଁ, ଜର ହେଇଥିଲା ପରା। ମୁଁ ହେଲେ ଗଣ ଗଣ ଟିକେ ଟିକେ ହଉଛି, କ'ଣ ଖେଳିବୁ କି କ'ଣ କେଜାଣି। ମୋର ମଧ୍ୟ ତଣ୍ଟି ବସି ଯାଇଛି, କ'ଣ କରୁ କେଜାଣି, ହୋଲି ଖେଳୁ କି ନ ଖେଳୁ। ହୋଲି ଯଦି ଖେଳୁଛୁ ବୋଲେ ଆପଣମାନଙ୍କୁ ଭିଡ଼ିଓ ଆସିବ ହୋଲିର, ନହେଲେ ନାଇଁ। ଆଉ ହଁ ସାଙ୍ଗମାନେ, ଏଇଟା ଦୋଳ ପୂର୍ଣ୍ଣିମାର ବ୍ଲଗ୍ ନାହିଁ ସାଙ୍ଗମାନେ, କାରଣ ଦୋଳ ପୂର୍ଣ୍ଣିମାରେ ଭାବିବେ ଯେ କେତେ ଜଣ ଆମିଷ ଖାଉଛ କି ବୋଲି। ଏଇଟା ଆଗରୁ ସୁଟ୍ ହେଇଯାଇଛି, ସେଥିପାଇଁ ଏଇଟା ଆଗ ବ୍ଲଗ୍ଟା ମୁଁ ଏଡ଼ିଟ୍ କରି ପକଉଛି। ଏଇଟା ଦୋଳ ପୂର୍ଣ୍ଣିମାର ବ୍ଲଗ୍ ନାହିଁ ହେଲା। ଆଉ ଆପଣମାନଙ୍କୁ ସେଥିପାଇଁ ହ୍ୟାପି ହୋଲି।
ଲଞ୍ଚ ରେଡ଼ି। ଇଏ ରହିଲା ପୋଇ ଚିଙ୍ଗୁଡ଼ି, ଏ ରହିଲା ମୋରାଳି ମାଛ ଭଜା, ଡାଲି, ପାମ୍ପଡ଼ ଟିକେ ଛାଣି ଦେଇଛି, ଆଉ ଇଏ ରହିଲା ସାଧା ପୋଇ ଆଉ ବାଇଗଣ ଭଜା।
To show. For 2 weeks you have to feel low, your energy should be low, you may not feel hungry, you don't sleep well.
ଆଉ ପ୍ଲେଟ୍ ଦରକାର ନାହିଁ ନା, ଖାଲି ଗିନା ଡାଲି ପାଇଁ ପ୍ଲେଟ୍ ତ ଅଛି।
We talk about depression. But answering your question, I would agree that the resilience of children, their tolerance has become like a 2-minute Maggi.
ମୁଁ ପଛେ ଖାଇବି। ସାନ ମାଛ ଭଜା ଟିକେ ଦେବି?
You understand that's the culture.
ଦିଟା ଖା, ଭଲ କଣ୍ଟା
You see that ad, what does it tell us? The Swiggy comes, it's on the way and it will deliver food to you. So there is no question of tolerance, there is no question of तेरी गाड़ी छोटी है, छोटी गाड़ी में आती है और तेरे पास stop कर सकते To buy a big car or
ତୁ ଟିଭି ଦେଖି ଖାଇବୁ କି? TV ଦେଖି ତାଙ୍କେ ଖାଇବି।
Which causes lot of psychological disturbance in children.
ବାବୁ ଆଉ ଝିଅ ବସିଲେ ଟିଭି ଦେଖିକି ଖାଇବା ପାଇଁ ତଳେ।
କିଛି ଦେବାକୁ
ମା ତାଙ୍କୁ ତଳେ ଏକା ସୁବିଧା ଖାଇବା ପାଇଁ, ତ ତଳେ ପିଲାମାନଙ୍କ ପାଖରେ ଏକା ବସି।
All our trash to them.
Or would dumping our trash in volcanoes just cause even more harm to our planet?
ଛୋଟ ମାଛ।
ମୌରାଳି ମାଛ ଭଜା।
For volcanic garbage, there are only about 15
କଣ୍ଟା ଖାଇଲେ ଖାଇଲେ ଏଟା କ'ଣ ସବୁ ଏଇଟା ଖାଇଲେ କ୍ୟାଲସିୟମ ପୁରା ପ୍ରଚୁର ଆସିବ।
ଚୋବେଇ ହେଇଯିବ। ହଁ, ଏଇଟା ପୁରା କଣ୍ଟା ସହିତ ସାନ ମାଛ ଖାଇଦା।
କ୍ୟାଲସିୟମ ଖାଇ ଖାଇ ସେ କଙ୍କଡ଼ା ଚୋବୁଛୁ ନାକି?
ମୁଁ ତ କଣ୍ଟା ସହିତ ଗୁଣ୍ଡ। ବିଲେଇକା କ'ଣ କଣ୍ଟା ଛଡ଼େଇକି ଖାଇବ? ପୁରା କଣ୍ଟା ସହିତ ମୋର ଗୁଣ୍ଡ।
କଣ୍ଟା
ଭଲ ଆର।
ପୁରା ଚୋବେଇ ଖାଇବ, ଟେଷ୍ଟ ମଧ୍ୟ।
ଗୋଟେ ଶିଙ୍ଗି ମାଛ ପଳେଇ ଯାଇଥିଲା, ତାର ଦେଉଥିଲା ମନେ ନାହିଁ, ଗୋଟେ ନେଇ କଣ କରିବି?
ଶିଙ୍ଗି ମାଛ।
ଆଣିଥାନ୍ତ ନା ଶିଙ୍ଗି ମାଛ?
ଗୋଟେ ହେଇଯାଏ।
ହଁ, ତ ଆଣିଥାନ୍ତ।
ଗୋଟେ ପାବଦା ମାଛ ଭଳିଆ ତ ଦୃଶ୍ୟ ଅଛି କଳା।
ପାବଦା ଗୋଟେ ଦିନ ଆଣିଲା ହବ ପାବଦା।
ପାବଦା ଅଛି?
ହଁ, ପାବଦା ହେଲା ଆଉଛି। ପାବଦାକୁ ବେସର ନା କ'ଣ ବେସର?
ବଙ୍ଗଳା କଣ ପାବଦା ମାଛରେ ଝାଲ ବେଟା ହରିଆ ହରିଆ ଗୋଲ।
ମାନେ ପାବଦା ମାଛରେ ଝାଲ ବେଟା ହରିଆ ହରିଆ ବୋଲ। ମଙ୍ଗଳାୟନ ବେଶୀ ଖାଇବେ ପାବଦା ମାଛ।
ପାଣି ମାଛ।
ପାବଦା।
ଏଇଟା?
ହଁ, ପାଣି ମାଛ।
ଝାଳ ବୋଲେ ଝୋଳ।
ଝାଲ ବୋଲେ।
ଝାଲ ବୋଲେ କ'ଣ ସୋରିଷ ବଟା ପଡ଼ିବନି ତାଇଁରେ?
ଟିକେ ସୋରିଷ ପଡ଼ିବ।
ମାର ତଳ ଜିନ୍ଦାବାଦ। ତାଙ୍କ ତଳେ ଖାଇଲେ ଏକା ଶାନ୍ତି।
ଓଡ଼ିଶାଟା ବୁଢ଼ା।
ଆଉ ଡାଲି ଟିକେ ଦେଇ।
ଡେଙ୍ଗା ହେଇକିରି।
ପରିବା ଟିକେ ନିଅ, ପୋଇ ଟିକେ, ପୋଇ ଟିକେ ଦେଉଛି। ଏ ପୋଇ ନାଡ଼ ଚୁପୁନି ତ ମୋତେ ସ୍ୱାଦ ସମାନ ହେଇଗଲା। ହେତିକି ପୋଇ ତରକାରୀ ବେଶୀ ହେଇଥିଲା ନା। ସାଙ୍ଗମାନେ, ମୋର ମଧ୍ୟ ଖିଆ ଚାଲିଲା। ଚିଙ୍ଗୁଡ଼ି ପୋଇ, ପୋଇ ଚିଙ୍ଗୁଡ଼ି। ମୋରଳି ମାଛଟା କେତେ ଦିନ ପରେ ଖାଇଲି।
ମୁଁ
ଏଟାରେ ଗୋଟେ ଘଣ୍ଟା।
କେତେ ବର୍ଷ ପରେ ଖାଇଲେ ବୋଲି କହୁଛି।
ବାବା।
ମୌରାଳି ମାଛ।
କେତେ ବର୍ଷ ପରେ ଖାଇଲି।
ମୋରଳି ମାଛ ମୁଁ ମଧ୍ୟ ବାବା କେତେ ବର୍ଷ ପରେ ଖାଇଲି। ଶ୍ୱଶୁର ବୋହୂ ଏ ମୋରଳି ମାଛ କେତେ ବର୍ଷ ପରେ ଖାଇବି।
ଏଇଟା ମୌରାଳି ମାଛ ବୋଲି ମୁଁ ଜାଣିନି ଏକା। ସାନ ମାଛ ଧରି ପଳେଇଲେ ଆଣିଦେଲି।
ସବୁ କ୍ରେଡିଟ୍ ଗୋସ୍ ଟୁ you.
ଆଁ, ଆଜି ଅଛି ଆଉ।
Credit goes to you.
ହଁ।
ଆଣିଲ ବୋଲି ଆମେ ଶ୍ୱଶୁର ବୋହୂ ଖାଇଲୁ ଆଜି। କେତେ ବର୍ଷ ପରେ ମୋରଳି ମାଛ। ପୋଇ ଚିଙ୍ଗୁଡ଼ି ନାଡ଼ ଯାକ ଖାଇବା ମତେ ବଢ଼ିଆ କଚ କଚ ଲାଗିବ ନା।
ଭୋଜି ଘର କଡ଼େଇ ଏଇଠି ରଖିବାର ଅଛି। ଭୋଜି ଘର କଡ଼େଇ ଏଇଠି ରଖିବାର ଅଛି।
ହଁ, ସେ ଗାଁରୁ ଆଣିଲା, ସେ ଗାଁରେ ଉପରେ ହଣ୍ଡା ଯାକ ଧରି ଆଇକି ରାନ୍ଧା ହବ, ଏଥିରେ ଖାଇବା ତ। ସାଙ୍ଗମାନେ, ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ। Till then, bye bye, lots of love, have a good day friend. ସାଙ୍ଗମାନେ, ବ୍ଲଗ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ବିଲେଇ ନାନୀର ଯାହା ଯାହା ଭିଡ଼ିଓ ପକେଇବ ଆପଣମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ପଳେଇବ। ଠିକ୍ ଅଛି, ବାଏ ବାଏ।
ବାଇ କରିଦିଅ, ଆମ ସାଙ୍ଗମାନଙ୍କୁ ବାଇ କରିଦିଅ।
Bye bye.
ତମେ ଉଠିବନି କି ଆଜି?
ହୁଁ, ଏବେ ବଇଲି ଉଠିବନି ବୋଲେ।
Hello, mortals.
ବୋଇଲି ମୋର ଖିଆ ଷ୍ଟାର୍ଟ ହେଇନି।
All our names describe our second most historic mighty provider.
What is in it? But did you say this one? What?
Hello, mortals. On the
କଣ୍ଟା ଅଛି ପରା, ସେ ଟାକୁ ଟାକୁ କରି ଢୁକି ଦଉଛ।
A powerful solar flare.
ଆଁ?
ଦୃଷ୍ଟି ପକେଇବାରେ ଖାଇଲା ଆସିକି।
ନାଇଁ।
କଣ୍ଟା ଥିଲା ଚୋବେଇ ଦେବା ଆଉ କାଲସିୟମ ବୋଲି।
ହଁ।
Everything that happens in the universe happens.
ଆଉ ପାଉଡର ଆଣିଥିଲି ହେଇଥାନ୍ତା, ଆଉ ପାଉଡର ଆଣିଥିଲି।
ନାଇଁ, ଠିକ ଅଛି ତ ବାବୁ ତ ଖାଇଲାନି, ମୁଁ ଟିକେ ଖାଇଲି, ବାବା ଟିକେ ଖାଇଲେ।
କଣ୍ଟା ଅଛି ନା ନାଇଁ?
ଅଛି।
ଆଉ ଢୋକି ଦଉଛ।
ଅଭ୍ୟାସ। ଆଉ ଗୋଟେ କଣ୍ଟା ମୋରଳି ମାଛ, ବେଶୀ କଣ୍ଟା ନାହିଁ। ଚିଙ୍ଗୁଡ଼ି ଚୋପା ସହିତ ଗୁଣ୍ଡ ଆଉ ମାଛ କଣ୍ଟା ସହିତ ଗୁଣ୍ଡ। ଆଉ ଚୋପା ଥିଲେ ଆପଣଙ୍କ ଇଚ୍ଛା ନା ବାବା, ଚୋପା କାଢ଼ିଲେ ଇଚ୍ଛା? ଚିଙ୍ଗୁଡ଼ିର ଚୋପା ଥିଲେ ଇଚ୍ଛା ନା କାଢ଼ିଲେ ଇଚ୍ଛା? ବାସ୍ନା ହଉନି ନାଇଁ? ଚୋପା କାଟିଦେଲେ କିଛି ବାସ୍ନା ନାହିଁ, ରବର ଖାଇଲା ଭଳି ଲାଗୁଛି। ଶ୍ୱଶୁର ଘର ଖିଆ ଷ୍ଟାଇଲ ଗୋଟେ।
ଏଇଟା ଆହୁରି ସାନ ଆସୁନି।
ନା, ଆମର ସିଆଡ଼େ ରହୁନି ଛୋଟ।
ହଁ, ଡିଆଁ ଚିଙ୍ଗୁଡ଼ି ଯାକ ସେଇଟା ବଢ଼ିଆ ସ୍ୱାଦ। ସେଇଟା ଚୋପା ଥିଲେ ଖାଇ ହେଇଯାଉଥିବ।
ଚିଙ୍ଗୁଡ଼ି ଶୁଖୁଆ କରୁଛନ୍ତି ନା ସେ ଯାକୁ?
ଚିଙ୍ଗୁଡ଼ି ଶୁଖୁଆ ଖାଉଛନ୍ତି ବାବା? ନାଇଁ।
You just feed us
ଖାଉଛନ୍ତି ପିଲା।
ପିଲା।
ବଡ଼ ପନିକି ଏତିକି ଉଞ୍ଚୁରେ କହିଥିବେ।
ହଁ।
5 କେଜିଆ 10 କେଜିଆ ମାଛ ଧରିବ, ଧରିକି ସମାନ କରି କାଟିଦେବେ। ଆଉ ତମ ଯଦି 50 ଗ୍ରାମ ମାଗିଲେ ମଧ୍ୟ ତାଙ୍କେ ଦେବେ, 100 ଗ୍ରାମ ମାଗିଲେ ମଧ୍ୟ ଦେବେ।
ଗୋଟେ ପିସ୍ ଏମିତି ସମାନ କାଟିଥିବେ, 100 ଗ୍ରାମର ତାର ହେଇଯିବ।
ବୋଇଲେ କିଏ ଯିବ, ମୁଁ ମାଛ ଗୋଟେ ନେବିନି, ମୋତେ ପିସ୍ଟା ଦରକାର ବୋଲି ଦେବେ।
ହଁ, ଇଲିଶ ମାଛ ମତେ ବାବାଙ୍କ ହାତର
ଭାପା।
ଭାମ୍ଫ ନା ବାମ୍ଫ ନା କଣ?
ଭାପା ହେ।
ପାତଳା ନା ପତଳା ନା କଣ ଗୋଟେ।
ଇଲିଶି ମାଛର ପାତଲା ପାତଡ଼ା ବୋଇଲେ କ'ଣ?
ସେଇଟା ପାତଳା କହିବେ ଆଉ।
ସେ କଲେ ରେସିପି ଜାଣେ। ଗୋଟେ ମାଛ ଖିଆ ହେଇନି, ଆଉ ଥରେ କଣ ମାଛ ଖାଇବୁ ସେଟାକୁ ମନେ ପଡ଼ିଗଲାଣି, ଆମର ଆଲୋଚନା ହେଲାଣି।
ତମ ଆଉ ଟିକେ ଦେଇଦେଉଛି ପୋଇ।
ଆଉ ମତେ ଆଉ ଟିକେ ପୋଇ।
ଏଇଟା କରାହବ, ଗୋଟେ ରେସିପି କରାହବ ଘରେ।
କଣଟା, ପୋଇଟା ଭଲ ଲାଗିଲା ଆଜ୍ଞା?
ହଁ, ବହୁତ ଭଲ ଲାଗେ।
ହଉଛି ହଉ।